ନିଶାଶକ୍ତ ବାବାଙ୍କର ଜଘନ୍ୟକାଣ୍ଡ। ବାବାଙ୍କୁ ହତ୍ୟା କଲେ ବାବା। କାଠ ଫାଳିଆରେ ପିଟି ପିଟି ଅତି ନିର୍ମମ ଭାବେ କଲେ ହତ୍ୟା। ଅନ୍ୟ ଜଣେ ସାଧୁ ବାବାଙ୍କୁ କଲେ ଆକ୍ରମଣ। ଗୁରୁତର ଆହତ ବାବାଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ପୁରୀ ବାସେଳି ସାହି ଥାନା ଗୁରୁକୃପା ଆଶ୍ରମରେ। ଜଣେ ବାବା ଆଉ ଜଣେ ବାବାଙ୍କୁ କାଠ ଫାଳିଆରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ସେହିପରି ଅନ୍ୟ ଜଣେ ବାବାଙ୍କ ମୁଣ୍ଡରେ ଇଟା ଛେଚି ତାଙ୍କୁ ଗୁରୁତର ଆହତ କରିଛନ୍ତି। ମୃତ ବାବା ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଅର୍ଜୁନ ଦାସ। ସେହିପରି ଆହତ ହୋଇଥିବା ବାବାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ କରିଥିବା ଅଭିଯୁକ୍ତ ବାବା ଜଣକ ହେଉଛନ୍ତି ବିଷ୍ଣୁ ଓରଫ ରବୀନ୍ଦ୍ର ଜେନା। ତେବେ ଆଶ୍ରମରେ ରହୁଥିବା ଅନ୍ୟ ସାଧୁମାନଙ୍କ ସୂଚନା ଅନୁସାରେ ଅଭିଯୁକ୍ତ ବିଷ୍ଣୁ ବାବା ଗତକାଲି ଅପରାହ୍ନରେ ବାହାରୁ ନିଶା ଖାଇ ଆଶ୍ରମ ଆସିଥିଲେ। ପରେ ଆଶ୍ରମର ଉପର ମହଲା କୋଠରୀରେ ଶୋଇଥିବା ଅର୍ଜୁନ ବାବାଙ୍କୁ କାଠ ଫାଳିଆରେ ହଠାତ୍ ତାଙ୍କ ମୁଣ୍ଡକୁ ମାରାନ୍ତକ ଆକ୍ରମଣ କରିଥିଲେ। ଅତି ନିର୍ମମ ଭାବେ କାଠ ଫାଳିଆରେ ବାରମ୍ବାର ମୁଣ୍ଡକୁ ଆକ୍ରମଣ କରିବାରୁ ଅର୍ଜୁନଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରକ୍ତମୁଖା ହୋଇପଡ଼ିଥିବା ଅଭିଯୁକ୍ତ ବିଷ୍ଣୁ ଆଉ ଜଣେ ବାବାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲା। ଅଭିଯୁକ୍ତ ବାବା ଜଣକ ନିଶାସକ୍ତ ଅବସ୍ଥାରେ ହତ୍ୟା କରିଥିବା ବେଳେ କେଉଁ କାରଣରୁ ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ବିଷୟରେ ଆଶ୍ରମର ଅନ୍ତେବାସୀମାନେ ବାସେଳି ସାହି ଥାନାକୁ ଖବର ଦେଇଥିଲେ।
ଆଜି ମୁଁ ବି ତୋଟା ଗୋପୀନାଥର ମ୍ୟାନେଜିଂ ଟ୍ରଷ୍ଟି ଅଛି। ମୁଁ ସକାଳୁ ତୋଟା ଗୋପୀନାଥ ଯାଏ। ଆଜି ବି ତୋଟା ଗୋପୀନାଥରେ ସାଧୁ ସେବା ଥିଲା। ଏମାନେ ସବୁ ସାଧୁମାନେ ବି ଯାଇଥିଲେ। ଏଇ ବାବାଜୀ ଜଣ ଯାଇନଥିଲେ, କିନ୍ତୁ ସେମାନେ ସବୁ ପ୍ରସାଦ ପାଇକି ଆସିଲେ। ତାପରେ ମୁଁ ବି ତୋଟା ଗୋପୀନାଥ ଥିଲି। ମୁଁ ଏପର୍ଯ୍ୟନ୍ତ କିଛି ଜାଣିନଥିଲି। ମୁଁ 5ଟା 10ରେ ଏମାନେ କହିଲେ ଯେ ବିଷ୍ଣୁ ବାବା ଏମିତି ଜଣ ପିଟିଛନ୍ତି ଦୁଇ ଜଣଙ୍କୁ, ଆଉ ଜଣେ ପୁରା ବେହୋସ ହୋଇ ପଡ଼ିଛନ୍ତି, ଆଉ ଜଣକୁ ହସ୍ପିଟାଲକୁ ନେଇଛୁ। ଏ କଥା ଶୁଣିକି ମୁଁ ସାଙ୍ଗେ ସାଙ୍ଗେ 5, 5:30, 5ଟା 20ରେ ମୁଁ ଆସି ପହଞ୍ଚିଲି।
ଘଟଣାସ୍ଥଳରେ ପୁଲିସ ସହ ଏସ୍ପି, ଅତିରିକ୍ତ ଏସ୍ପି ଓ ସିଟି ଡିଏସ୍ପି ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛନ୍ତି। ଅଭିଯୁକ୍ତକୁ ପଚରାଉଚରା ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଗୁରୁକୃପା ଆଶ୍ରମରେ ଗୋଟେ ବାବା ଏଠି ରହୁଛନ୍ତି। ତା ଭିତରେ ଗୋଟେ ରୁମ୍ରେ ତିନି ଚାରି ଜଣ ବାବା ଏକାଠି ରହୁଥିଲେ। ତାଙ୍କ ଭିତରେ ହଠାତ୍ କ'ଣ ଝଗଡ଼ାଝାଟି ହେଇଛି। ସେ ଝଗଡ଼ାଝାଟି ହେଲା ପରେ ସେଥିରୁ ଜଣେ ବାବା ଆଉ ଜଣେ ବାବାଙ୍କୁ କାଠ ଫାଳିଆରେ ଆଟାକ୍ କରିଛନ୍ତି। ତାଙ୍କ ମୁଣ୍ଡ ଫୁଣ୍ଡ ଫାଟିଯାଇଛି ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଯାଇଛି। ଏ ଘଟଣା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। ଏ ଘଟଣାରେ କ'ଣ ମୋଟିଭ୍ ଅଛି, କାହିଁକି ତାଙ୍କ ଭିତରେ ଆଟାକ୍ ହେଲା, ଏଗୁଡ଼ା ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ବାବାଙ୍କ ବୟସ୍କ ଲୋକ ସିଏ। ଆଉ ସେମାନେ ସେ ଯାହା ଆମେ ପ୍ରିଲିମିନାରୀ ଷ୍ଟେଜ୍ରୁ ଯାହା ଜାଣିଛୁ, ସେ ବଙ୍ଗାଳୀ ଲୋକ ବୋଲି କହୁଛନ୍ତି ଆଉ ବିଷ୍ଣୁ ବାବା ବୋଲି ତାଙ୍କୁ ଡାକୁଛନ୍ତି। ବିଷ୍ଣୁ ବାବାଙ୍କୁ ଯାହାକୁ ଯିଏ ଡିସିଜ୍ଡ ଅଛନ୍ତି, ସେ ହେଲେ ବିଷ୍ଣୁ ବାବା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।